ନମସ୍କାର, ମୁଁ ରିଣ୍ଟୁ।
ମୁଁ ମାମୁନି।
ଆମେ ଦି ଜଣ ଭାଇ ଭଉଣୀ ଏବେ ବର୍ତ୍ତମାନ ଗୁପଚୁପ ଚ୍ୟାଲେଞ୍ଜରେ ଆମେ ବସିଛୁ।
କହ କାହାଣୀ।
15 15ଟା ଗୁପଚୁପ ଅଛି, କାହାର ଶୀଘ୍ର ସରୁଛି ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଗୁପଚୁପ ଚ୍ୟାଲେଞ୍ଜ।
Yes.
Yes.
हम होंगे कामयाब।
Done.
1 2 3 गो।
ପ୍ରାଇସ୍ ଅଛି 200 ଟଙ୍କା। ମୁଁ ଜିତିଲେ ମୁଁ ଦେବି 200, ସିଏ ଯାହା ହାରିଲେ ସିଏ ଦବ 200।
ମୁଁ କହିନି।
ଆଉ ଚୋକଟା ଅଛି, ଖଟା ପୁଣି ଅଛି, ପାଟିରେ ବି ଅଛି। ମାମୁନି ମତେ କହିଥିଲା ଝିଅ ପିଲାଙ୍କଠୁ ହାରି ପାରିବନି ଗୁପଚୁପ ଖିଆରେ।
ମୁଁ କହିନି 200 ଟଙ୍କା ଦେବି ବୋଲି।
ଫାଇନାଲି ମାମୁନି ଆଉ ରିଣ୍ଟୁ ଭିତରେ ମୁଁ ଜିତିଲି। ମାମୁନିର ଖଟା ଆଳୁ ଚକଟା ବି ବଳିଯାଇଛି।
ମୁଁ ଏଇନେ ଖାଇଦେବି।
ମାମୁନି, ତୋର ଶୁଖିଲା ଖାଇଛୁ ନା?
ଶୁଖିଲା ଚାରିଟା ଏକଲା ବସିଗଲି। ଚୋବେଇବି କଣ, ମରିଗଲି ଚାରିଟାକ।
ରହିଲୁ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଗୁପଚୁପ ଦୋକାନରେ। ଗୁପଚୁପ ପାର୍ସଲ ନେଇଯିବା ଆଉ ଘରକୁ ଗଲେ ଗୋଟେ ବଢ଼ିଆ ମାତ୍ରାରେ ଚ୍ୟାଲେଞ୍ଜଟେ ହେବ। ଗୁପଚୁପ କିଣିକି ନେଇଯିବା, ଘରେ ବସିଲେ ମାମୁନି ସହିତ ମୋର ଗୋଟେ ଗୁପଚୁପ ଚ୍ୟାଲେଞ୍ଜ।
ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ଗୁପଚୁପ ପାଖରେ।
ଦେଖନ୍ତୁ ଏ ମଜା ନିଅନ୍ତୁ। ଗୁପଚୁପ ଦୋକାନ ନେବା ପାଇଁ ଆସିଛି। ଦେଖନ୍ତୁ, ବର୍ଷା ବି ଝିପି ଝିପି ହେଉଛି। ବର୍ତ୍ତମାନ ମୋର ତ ଗୁପଚୁପ ପାର୍ସଲ ହେଇଗଲା। ଏବେ ବୋଉ ପାଇଁ ଯିବ ଚାଟ୍। ଦେଖିବା, ବୋଉ ପାଇଁ କିଛିଟା ଚାଟ୍ ନେଇଯିବା।
ଚାବିଟା ଉପରକୁ ବୁଲାଅ।
ଦୁଇଟା ଫୁଲ୍ ପ୍ଲେଟ୍ ଚାଟ୍ ନେଇଯିବା। ଚକାଡୋଳା ସ୍ପେଶାଲ ଚାଟ୍ ମଉସାଙ୍କଠୁ ନେଇଯିବା।
ଚାଟ୍ ଦୋକାନ ଆସିଗଲା।
ମଉସା, ଦୁଇଟା ଫୁଲ୍ ପ୍ଲେଟ୍ ଦେବ ପାର୍ସଲ।
ରାଗ ପଡ଼ିବ।
ହଁ।
ଆଉ ପଇସା ହଁ ଟିକେ 50 ଟଙ୍କା।
ଦେଖନ୍ତୁ, ମଉସା କୋଉଭଳି ଭାବରେ ଚାଟ୍ ପ୍ରସ୍ତୁତ କରୁଛନ୍ତି।
ରାଗ କମ ନା ଅଧିକ?
ନାଇଁ, ମିଡ଼ିୟମ୍ ଦିଅ।
ମଉସାଙ୍କ ଦୋକାନ ଅବକାଶ ଲେନ୍ର ଗଳି ମୁଣ୍ଡରେ। ମଉସାଙ୍କୁ ମୁଁ ପିଲାବେଳୁ ଦେଖୁଛି, ଏଇଠି ଦୋକାନ ହିଁ କରିଛନ୍ତି। ଚାଲନ୍ତୁ ପଚାରି ବୁଝିବା କେତେ ବର୍ଷ ହେଲା ଦୋକାନ କଲଣି।
ମଉସା, ଏଠି ଦୋକାନ କେତେ ବର୍ଷ ହେଇଗଲାଣି ମିନିମମ୍?
ପଇସା କେହି ଥିଲେ କି ଆଗେ?
କେତେ ବର୍ଷ ଆଜ୍ଞା?
କେହି ନଥିଲେ ଆଗେ। ଏ ଜେଜେ ଦୋକାନ ନଥିଲା। ସେ ପିସ୍ କ୍ଲବରେ ଗୋଟେ ଶିରମାଲ ଗୋଟେ ଡାଲି ଚାଉଳ ଦୋକାନ କରିଥିଲା। ତାପରେ ଯେବେ ଦକ୍ଷିଣର ଏଇଠି ଏଇ ଯୋଉ କେବିନ ନାହିଁ, ଏଇଠି ଗୋଟେ ଛୋଟିଆ କେବିନରେ ପାନ ଦୋକାନ କରିଥିଲା। ତାପରେ ଏ ଯୋଉ ବସ୍ ନଥିଲା, କେବଳ ଖାଲି ଟେକର ଯୋଉ ତିନିଟା ଥିଲା, ଆଉ କିଛି ନଥିଲା।
ହଁ।
ଆଉ ପୁରା ପୋଖରୀ ହେଇକିରି ଲୋକ ଝାଡ଼ା ପାଣି ବସିକି, ଆଉ ଛୋଟିଆ ରୋଡ ଥିଲା। ଏ ଗାଡ଼ି ହେଲେ ମୋର ନାହିଁ, ଛୋଟିଆ ଗାଡ଼ିଟେ। ମୁଁ ଦିନ 9ଟାରେ ଆରେ ସନ୍ଧ୍ୟା ଯେମିତି 3:30 ହେଇଯିବ ଅନ୍ଧାର ହେବ।
ହଁ।
ସେତିକି କ'ଣ ନା ଇଆଡ଼େ ଯୋଉ ରାସ୍ତାରେ ତିଆରି ମଧୁବନ, ସେଇଠି ଭାରି ଭୟ, ଗାଡ଼ିକି ଅଟକେଇ ଦିଏ। ଏମିତି 3:30 ହବ ପଳାର। ଆଉ ଏ ଲୋକ ଖାଇବା ପାଇଁ ବୋଲି ବାହାରି ନଥିଲେ। ଯାହା ବଙ୍ଗାଳୀ ଗାଡ଼ି ଆଇବ, ସେମାନେ ଯୋଡ଼ିଏ ଗୋଟିଏ ବଙ୍ଗାଳୀ ଗାଡ଼ିରେ ଟଙ୍କା 700 700, 1000 1500 ହେଇଯାଏ।
ତଥାପି 30-40 ବର୍ଷ ହେଇଯିବଣି ବୋଧେ।
42।
42 ବର୍ଷ ହେଇଗଲା। ହଉ ତାହେଲେ 42।
ହଉଛି ପରା। ଚାଟ ମୁଁ ନ କରିବି ତ ମୋ ଭାଗ୍ୟ ଛୋଟ। କିଣିଥିଲି 39 ଡିସିମିଲି ଅଧେ ଜାଗା।
ହଁ।
ମାନେ ମୋଟେ 60,000 ଟଙ୍କାରେ ମୋଟେ ଧାନ କଲି 8 ବର୍ଷ ବିକିଲେ, ଦୋକାନ କରୁଥିବାର, ଧାନ କରୁଥିବାର। ମାଉସୀଟା ଖାଇ ସବୁ ସିଝା କୁଟା କରିଥିଲି। ମାଉସୀ ଆଗେ ମରିଗଲେ। ସିଝା କୁଟା କରି ଆଳୁ ଫାଳୁ ଏମିତି କଷି ଦେଇଦିଅ।
ସେଠି ତାହେଲେ କୋଉଠି ରହୁଥିଲ ପୁଣି?
କାଇଁ ସେଇ ଟିକରପଡ଼ାରେ।
ହଁ।
ଇଏ ଖଟା ସସ୍, ଧନିଆ ପତ୍ର ଦେଇଦ।
ହଁ, ସବୁ ଦିଅ।
ଜାଗା ଖଣ୍ଡେ ଜାଗା ଏମିତି ପଡ଼ି ରହିଲା 5-7 ବର୍ଷ କାଳ। ପଇସା ତ ନାହିଁ ପାଖରେ, ଆଉ କୁଆଡ଼େ ତିଆରି କରିବୁ?
ହଁ।
ପୁଣି ସେଇ ଯୋଉ ଜାଗାଟାକୁ ମୁଁ 35 15 72 କିଣିଥିଲି, ସେଇ ଜାଗାଟାର ଘର ଜାଗାଟାକୁ କିଣିଦେଲି ସିନା, ଘର କରିବାକୁ ମୋ ପାଖରେ ପଇସା ନାହିଁ।
ହଁ।
ଏମିତି ରହିଲା 4-5 ବର୍ଷ। ସେଇଠି ସିଟ୍ ଘର ଖଣ୍ଡେ କରିଦେଲି। ଭଡ଼ାରୁ ତା ଘରକୁ ପଳେଇ ଆଇଲି, ସିଟ୍ ଘର କରିଦେଲି। ସେ ସିଟ୍ ଘରେ ଚଳିଲୁ ଆଡ଼ଜଷ୍ଟ ହେଇକିରି। ଆଉ ମୁଁ ତାପରେ ସିଟ୍ ଭାଙ୍ଗିଲି, ଛାତ 4 ବଖରା 6 ବଖରା କଲି।
କୋଉଠି ଏଇନା ଘର ଅଛି?
ସେଇଠି ଏକା ଟିକରପଡ଼ା ଯୋଉ ଉସ୍ତ ଗଛଟା ପାଖରେ ଭାଇ ପାନ ଦୋକାନଟା ଦେଖିଛନ୍ତି?
ଟିକରପଡ଼ାରେ। ହଁ।
ପାନ ଦୋକାନଟା ରୋଡ଼ ସେପଟେ, ଏପଟେ ଆମ ଘରଟା ଆଉ ନାଗିଛି। ଆଉ ଗୋଟେ ଫୁଟ ହେଲେ ଫିଟିନି। ଆଉ ତା ପାନ ଦୋକାନରେ ଆମ ଘରକୁ ସିଧା, ଆମ ଘର ତା ପାନ ଦୋକାନ ସିଧା।
ଆମର।
ଆଉ ସେଇ ଜାଗା ଏବେ ସେଠି ମୋ ଥାତା ଏବେ ସେଇଠି ଡିସିମିଲି 5 ଲକ୍ଷ। ମାନେ ଏତେବେଳୁ କାହାର କ'ଣ ହେଇକି ଥାନ୍ତା।
ହଁ। ଅଧା ବିକିଦେଲ ବୋଧେ?
ହଁ, ଏଇ ଗୋଟିଏ ଜାଗା ସେଇଟା ତ 39 ଡିସିମିଲି 90,000 ବିକିଦେଲି, 60 କିଣିଥିଲି। ବହୁତ ଲୋଭ ଲାଗିଲା ଧାନ।
ଏଇନା ରଖିଥିଲେ।
ଏଇନା ରଖିଥିଲି କାହିଁ କହୁଛ। ତାପରେ ସେଇଟା 60 90,000 ବିକିଦେଲି। ପ୍ରଫୁଲ୍ଲ କୁମ୍ଭାର ଗୋଟେ ଜାଗା କୋଉଠି ଶାଳ ଘର ଥିଲା, 15 ଫୁଟ 20 ଫୁଟ ଚଉଡ଼ା, 45 ଫୁଟ ଲମ୍ବା, ସେଇଟା 30,000 ରଖିଥିଲି।
ହୁଁ।
ତାକୁ ବି ବିକିଦେଲି 70-80 ହଜାର, 20,000 ରଖିଥିଲି। 70-80 ହେଲେ ବେଶୀ ଭଳିଆ ଲାଗିଲା।
ହୁଁ, ସେତେବେଳେ ଯୁଗ ତ ସେଇଆ ଥିଲା ଆଉ।
ଥିଲା ପରା। ଏଇ ସେ ପ୍ରଫୁଲ୍ଲ ଦାସ।
ଏଇନା ଗୋଟେ ଖଣ୍ଡେ ଜାଗା ବି କିଣି ହଉନି।
କ'ଣ କିଣିବ? ଏ ଯୋଉ ନଈବନ୍ଧର ଯୋଉ ଏଇଠି ଥିଲାକୁ ନଈବନ୍ଧର ଉତ୍ତର ପଟା 12 ଲକ୍ଷ ଡିସିମିଲି
ହଁ, ଯୋଉ ଏଠା ତ ହୁଳୁହୁଳିଆ ବୋଲ ସେପଟା ତ।
ଡିସିମିଲିକି 12 ଲକ୍ଷ, ମାଟି ପଟା ଆଉ 6 ଲକ୍ଷର। କାହିଁ କି ଘର କରିବ କୁହ? ଇଏ ତାଙ୍କର ସେଇଟା ଗୋଟେ ଜାଗା ଦେଇଦେଇ ତ।
ହଁ, ଗୋଟେ।
କହୁଛି ଜଣେ କାହିଁକି ପ୍ରଫୁଲ୍ଲ ଜାଗାଟା କିଣିଲେ ଦି ବଖରା ଘର କରିଦେଲେ ଯାହାହେଲେ ଟଙ୍କା 15,000 20,000 ଭଡ଼ା ପାଉଛନ୍ତି। ସେଇଟା ପରେ ଏବେ କିଣିଲେ ବେଶୀ ନା, ମୁଁ ଯୋଉଟା ଆଗରୁ ବିକିଥିଲି ହେଲେ ବେଶୀ ଏତେ ନ ହେଇଯାଟା 5,000 ନା ଡିସିମିଲି ତ 3 ଲକ୍ଷ 4 ଲକ୍ଷ ରହିଥାନ୍ତା। ଭଲ।
ମଉସା ଅଲଗା ପାମ୍ପଡ଼ ଏବଂ ସେଉ ଦେଲଣି ପାର୍ସଲ।
କିନ୍ତୁ କିଣିଛି, ପଇସା ଥିଲା, କିଣି ଦେଇଛି ଜାଗା ଯାକ। ମୋ ଭାଗ୍ୟରେ ନାହିଁ ରଖ।
ହଁ, ଏ ଜାଗା ତ ସେଇଆ ଆଉ।
କ'ଣ କରିବି କହୁନ? ଗୋକନ୍ୟା ଯୋଗାଯୋଗ ପରା। ହଁ, ଯାହା ଏତିକି ତିନି ଦୈବ ଯୋଗ ରହିଯାଇଥିଲା ସିନା, ନହେଲେ ଗୋକନ୍ୟା ଯୋଗାଯୋଗ ନହେଲେ ତାଙ୍କୁ ପେଟ ହେଲେ ପାରିବିନି।
ବର୍ତ୍ତମାନ ଚାଟ୍ ବି କିଣା ସରିଗଲା। ଏବେ ଯିବା ଗୁପଚୁପ ଦୋକାନକୁ। ଗୁପଚୁପ ଦୋକାନ ଗାଡ଼ି ରଖିଛି, ଗାଡ଼ି ନେଇକି ଆମେ ପଳେଇବା। ଚାଲନ୍ତୁ। ମୁଁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପାଖରେ, ଗୁଣ୍ଡିଚା ମନ୍ଦିର ମାର୍କେଟ। ଆଜି ବହୁତ ଦୋକାନ ବନ୍ଦ ଅଛି, କାରଣ ବର୍ଷା ପ୍ରବଳ।
ବର୍ଷା ପ୍ରବଳ ଯୋଗୁଁ ଦୋକାନ ବହୁତ ବନ୍ଦ ଅଛି। ଚାଲନ୍ତୁ, ଗୁପଚୁପ ନେଇଯିବା। ଚલો, କରୁଛନ୍ତି କି ନାହିଁ କେଜାଣି ମଉସା।